ମା ସମଲେଇ। ଆଜିର ଭିଡ଼ିଓରେ ଆମେ ଏନ୍ତା ଷ୍ଟାଟସ୍ ଭିଡ଼ିଓଟେ ବନାମା, ଆମର ରଥଯାତ୍ରା ଯେନ୍ ଆସୁଛେ ସେଥିର ଲାଗି। ତ ଭିଡ଼ିଓକେ ଲାଷ୍ଟ ଯାକ ଦେଖିବେ। ଆଉ ଯେନ୍ ମେଟେରିଆଲ ମାନେ ଯେନ୍ଟା ମୁଇଁ ୟୁଜ୍ କରିଛେଁ, ସେଟା ଆପଣମାନକେ ଡାଉନଲୋଡ଼ କରି ନେବାର ଅଛି, ଡିସ୍କ୍ରିପ୍ସନ୍ରେ ଅଛେ ସେଟା। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ସୋ ଡିଅର୍, ୱିଦାଉଟ୍ ଫିୟର ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା, ମାଡ଼ି କରି ଗିୟର। ତ ଗାଇସ୍, ଆମେ କାଇନମାଷ୍ଟରକେ ଓପନ୍ କରି ସାରିଲା ପରେ ଇନୁ ନ୍ୟୁ ପ୍ରୋଜେକ୍ଟକେ ଇନୁ ଟ୍ୟାପ୍ କର୍ମା। ଟ୍ୟାପ୍ କରି ସାରିଲା ପରେ 60.9 ସାଇଜ୍ ପହଲାଟା ନେଇ କରି ଇନୁ କ୍ରିଏଟ୍ କରବାର ଅଛି। କ୍ରିଏଟ୍ କରି ସାରିଲା ପରେ ଇନୁ ଆମେ ଇମେଜ୍ ନିକେ ଯିମା। ଆଉ ଇନୁ ବ୍ଲାକ୍ କଲର୍ ଗୋଟେ ଇମେଜ୍ ନେଇ କରି ଆମେ ଏଇଟାକେ 8-9 ସେକେଣ୍ଡ ତାମାନେ ରଖବାର ଅଛି, 8 ସେକେଣ୍ଡ ଆଉ 9 ସେକେଣ୍ଡ ଭିତରେ ରଖବାର ଅଛି। ଆଉ ରଖି ସାରିଲା ପରେ ମୂଲକେ ଆସିଯିମା। ତାପରେ ଲେୟର୍ ନେଇ ଯାଇକରି ମିଡ଼ିଆ ନିକେ ଯିବାର ଅଛି। ଆଉ ଇନୁ ଗୋଟେ ଫ୍ରେମ୍ଟେ ଇନୁ ଆଡ଼୍ କରବାର ଅଛି। ତ ସେ ଫ୍ରେମ୍ଟା ଆମେ ଇନୁ ଆଡ଼୍ କରିଦେମା। ଫ୍ରେମ୍ ଆଡ଼୍ କରି ସାରିଲା ପରେ ଯେନ୍ ସ୍ପ୍ଲିଟ୍ ସ୍କ୍ରିନ୍ ଅଛି, ସେଟା ଇନୁ କ୍ଲିକ୍ କର୍ମା। ଆଉ ଏଇଟାକେ ଆମେ ଇନୁ ତାମାନେ ସ୍ପ୍ଲିଟ୍ ସ୍କ୍ରିନ୍ କରି କରି ଏଇଟାକେ ଫୁଲ୍ ସାଇଜ୍ ରଖିଦେମା। ତାପରେ ଏଇଟାର ଯେନ୍ ଡ୍ୟୁରେସନ୍ ଟାଇମ୍ଟା ଇନୁ ବଢ଼େଇଦେମା ଏନ୍ତା ହିସାବେ 8 ସେକେଣ୍ଡ ଆଡ଼େ। ତାପରେ ଇନୁ ମୂଲକେ ଆସିଯିମା। ତାପରେ ଲେୟର୍ ନେଇ ଯାଇକରି ମିଡ଼ିଆ ନିକେ ଯିବାର ଅଛି। ଆଉ ଇନୁ ଗୋଟେ ଭିଡ଼ିଓଟେ ଇନୁ ଆଡ଼୍ କରବାର ଅଛି। ତ ସେ ଭିଡ଼ିଓକେ ଆମେ ଇନୁ ଆଡ଼୍ କରିଦେମା। ଆଉ ଆଡ଼୍ କରି ସାରିଲା ପରେ ଏଇଟାକେ ଆଡ଼ଜଷ୍ଟ କରିଦେମା ଏନ୍ତା ହିସାବେ। ଏଇଟା ମିଡ଼ିଲ୍ ରଖିଦେମା। ତାପରେ ଥ୍ରୀ ଡଟ୍କେ କ୍ଲିକ୍ କରି କରି ସେଣ୍ଡ ଟୁ ବ୍ୟାକ୍ କରିଦେବାର ଅଛି, ଯେନ୍ଟାକି ଆମର ଯେନ୍ ଭିଡ଼ିଓଟା ସେଟା ପଛକେ ପଳେଇ ଆସବା। ତ ଏଇ ଯେନ୍ ତାମାନେ ଭିଡ଼ିଓଟା ଅଛି, ସେ ତାର ସମାନେ ଆମେ ଇନୁ ଡ୍ୟୁରେସନ୍ ଟାଇମ୍ଟା ଦେବାର ଅଛି। ତ ଆମେ ଭିଡ଼ିଓକେ କ୍ଲିକ୍ କର୍ମା, ଯେନ୍ ଆମେ ସେକେଣ୍ଡ ଯେନ୍ ଆମେ ଆଡ଼୍ କର୍ମା ଭିଡ଼ିଓଟା, ଆଉ ଇନୁ ଇତାର ହିସାବେ ଆମେ ରଖିଦେମା। ତ ଆମକେ 8.9 ତାମାନେ ଡ୍ୟୁରେସନ୍ ଟାଇମ୍ଟା ରଖବାର ଅଛି। ଏଇଟା ଟିକେ ବଢ଼େଇଦେମା ଏନ୍ତା ହିସାବେ। ତାପରେ ମୂଲକେ ଆସିଯିମା। ତାପରେ ଲେୟର୍ ନେଇ ଯାଇକରି ମିଡ଼ିଆ ନିକେ ଯିବାର ଅଛି। ଆଉ ଇନୁ ଗୋଟେ ତାମାନେ PNGଟେ ଇନୁ ଆଡ଼୍ କରବାର ଅଛି, ଯେନ୍ଟାକି ଆମର ଏଇଠି ଥ୍ରୋଟା। ଆଉ ଏଇଟାକେ ଆମେ ଇନୁ ତାମାନେ କମ୍ ସାଇଜ୍ କରିଦେମା ଏନ୍ତା ହିସାବେ। ଆଉ ଏଇଟାକେ ଏଇ ଜାଗା ରଖିଦେବାର ଅଛି। ତାପରେ ଏଇଟାକେ ଏନ୍ତା ବଢ଼େଇଦେମା। ବଢ଼େଇ ସାରିଲା ପରେ ଇତାର ଆନିମେସନ୍ଟା ଦେମା। ତ ଇନ୍ ଆନିମେସନ୍ ନିକେ ଯାଇକରି ଆମେ ତଲକେ ଆସ୍ମା। ଏନ ଲେଖା ହେଇଥିବା ୱାଇପ୍ ରାଇଟ୍ ଯେନ୍ ଅଛି, ସେଟା ଇନୁ କ୍ଲିକ୍ କର୍ମା। ଆଉ ଏଇଟାକେ ଆମେ ଇନୁ 2 ରଖିଦେବାର ଅଛି। ତ ଏନ୍ତା ହିସାବେ ଆନିମେସନ୍ଟା ଆସ୍ବା। ତାପରେ ମୂଲକେ ଆସିଯିମା। ତାପରେ ଲେୟର୍ ନେଇ ଯାଇକରି ମିଡ଼ିଆ ନିକେ ଯିବାର ଅଛି। ଆଉ ଇନୁ ସମ୍ବଲପୁରୀର ଗୋଟେ ରାଉଣ୍ଡ PNG add କରବାର ଅଛି। ତ ସେ PNGଟାକେ ଆମେ ଆଡ଼୍ କରିଦେମା। ଆଡ଼୍ କରି ସାରିଲା ପରେ ଏଇଟାକେ ଆମେ ଆନିମେସନ୍ ଦେମା। ତାର ଆଗରୁ ଟିକେ ବଢ଼େଇଦେମା ଇନୁ ଡ୍ୟୁରେସନ୍ ଟାଇମ୍ଟା। ଆଉ ଏଇଟାକେ ଆନିମେସନ୍ ଦେବାର ଲାଗି ଆମେ ଓଭରଅଲ୍ ଆନିମେସନ୍କେ ଯାଇକରି ତଲକେ ଆସ୍ମା। ଆଉ ଯେନ୍ କ୍ଲକୱାଇଜ୍ ଯେନ୍ ଅଛେ, ସେଟା ଇନୁ କ୍ଲିକ୍ କର୍ମା। ଆଉ ଏଇଟାକେ ଡୁପ୍ଲିକେଟ୍ କର୍ମା ଏନ୍ତା ହିସାବେ। ଡୁପ୍ଲିକେଟ୍ କରି ସାରିଲା ପରେ ଏଇଟାକେ ପହଲାଟାକେ ଆମେ ଇନୁ କମ୍ କରିଦେମା ସାଇଜ୍ଟା। ଆଉ ଦୁଇ ନମ୍ବରଟା ବି କମ୍ କରିଦେମା। ଆଉ ଏଇଟାକେ ଇନୁ ଆଡ଼ଜଷ୍ଟ କରିଦେବାର ଅଛି ଏନ୍ତା ହିସାବେ। ତ ଦୁଇଟାକେ ଏନ୍ତା ହିସାବେ ଆଡ଼ଜଷ୍ଟ କରିଦେମା। ତ ଏନ୍ତା ହିସାବେ ଆନିମେସନ୍ ଆସ୍ବା, ଆପଣମାନେ ଦେଖିଦଉନ୍। ତାମାନେ ଏଇଟା ଘୁରବା ଇନୁ। ତ ପହଲା ଭିଡ଼ିଓଟା ଏନ୍ତା ହିସାବେ ବନାବାର ଅଛି। ତାପରେ ଏଟାକେ ଆମେ ଏକ୍ସପୋର୍ଟ ମାରବାର ଅଛି। ତ ଆଇକନ୍ କ୍ଲିକ୍ କରି କରି ଇନୁ ସେଭ୍ ଭିଡ଼ିଓ କରିଦେମା ଇନୁ। ଆଉ ବାକି ଏଡ଼ିଟା ଫେରି ଆମେ ଆଉ ଗୋଟେ ଯେନ୍ ତାମାନେ ଷ୍ଟାଟସ୍ ବନାବାର ଅଛି, ଆମର ଫଟୋ ମାନେ ଆଡ଼୍ କରବାର ଅଛି, ସେଟା ଆମେ କାଇନମାଷ୍ଟରକେ ଫେର୍ ଥରେ ଆମେ ତାମାନେ ଓପନ୍ କରି କରି ସେଟା ଏଡ଼ିଟ୍ କର୍ମା। ତ ଏଇଟା ପହଲା ସେଭ୍ ହେଇଯାଉ। ତ ସେଭ୍ ହେଇ ସାରିଲା ପରେ ଏଇଟାକେ ଆମେ ଇନୁ ତାମାନେ ଡିଲିଟ୍ କରିଦେବାର ଅଛି ସବୁକେ ସବୁ। ଇନୁ ତାମାନେ ଯେନ୍ ଆମେ ଆଡ଼୍ କରିଥିଲା, ସବୁକେ ଡିଲିଟ୍ କରିଦେବାର ଅଛି। ଡିଲିଟ୍ କରି ସାରିଲା ପରେ ଯେନ୍ ତାମାନେ ଆମେ ଯେନ୍ ଗୋଟେ ବ୍ଲାକ୍ କଲର୍ ଯେନ୍ ଆମେ ବ୍ୟାକଗ୍ରାଉଣ୍ଡ ନେଇଥିଲା, ଏଇଟାକେ ଆମେ 20 ସେକେଣ୍ଡ ଯାକ ରଖିଦେମା, 19 ସେକେଣ୍ଡ ଯାକ ରଖିଦେମା। ତାପରେ ମୂଲକେ ଆସିଯିମା। ତାପରେ ଲେୟର୍ ନେଇ ଯାଇକରି ମିଡ଼ିଆ ନିକେ ଯିମା। ଆଉ ଗୋଟେ ଇହାନି ଆମେ ଷ୍ଟାଟସ୍ ତାମାନେ ଭିଡ଼ିଓ ବନାବାର ଅଛି ଇନୁ, ତ ସେଟା ବନେଇଦେମା ଇନୁ। ଆଉ ଦୁଇଟାକେ ସେ ପହଲା ଯେନ୍ ଆମେ ତାମାନେ ସେଭ୍ କରିଥିଲା, ସେଟାକେ ଇନୁ ମର୍ଜ କରିଦେବାର ଅଛି। ତ ଏଇଟାକେ ପହଲା ଆମେ ଏଡ଼ିଟ୍ କରିଦେଉଁ। ତ ଏଇ PNGକେ ଆଡ଼୍ କରି ସାରିଲା ପରେ ସ୍ପ୍ଲିଟ୍ ସ୍କ୍ରିନ୍ ନିକେ ଯିମା, ଏଇଟା ଫୁଲ୍ ସାଇଜ୍ ରଖିଦେମା। ତାପରେ ଲେୟର୍ ନେଇ ଯାଇକରି ମିଡ଼ିଆ ନିକେ ଯିବାର ଅଛି। ଆଉ ଇନୁ ଗୋଟେ ସମ୍ବଲପୁର PNG add କର୍ମା, ଯେନ୍ଟାକି ବର୍ଡ଼ରଟା। ତ ସେ PNG ଦୁଇଟା ଆଡ଼୍ କର୍ମା, ଦୁଇଟା PNG ଅଛି। ତ ଏଇଟା ପହଲା ଆଡ଼୍ କର୍ମା, ତାମାନେ ଲେଫ୍ଟ ସାଇଡ଼୍ରଟା। ଆଉ ଏଇଟାକେ ସ୍ପ୍ଲିଟ୍ ସ୍କ୍ରିନ୍ କରିଦେମା ଏନ୍ତା, ଆଉ ଏଇଟା ବଢ଼େଇଦେମା। ତାପରେ ଆଉ ଗୋଟେ ଏନ୍ତାଟା ଅଛି ସମ୍ବଲପୁରୀ PNG, ସେଟାକେ ଆଡ଼୍ କରିଦେମା ରାଇଟ୍ ଆଡ଼ଟା। ଆଉ ଏଇଟା ସ୍ପ୍ଲିଟ୍ ସ୍କ୍ରିନ୍ ନିକେ ଯାଇକରି ଫୁଲ୍ ସାଇଜ୍ ରଖିଦେମା। ଆଉ ଏଇଟା ବି ବଢ଼େଇଦେମା, ଡ୍ୟୁରେସନ୍ ଟାଇମ୍ଟା ସମାନେ ରଖିଦେମା। ତାପରେ ମୂଲକେ ଆସିଯିମା। ତାପରେ ପହଲାଟାକେ ଆମେ କ୍ଲିକ୍ କର୍ମା ଆଉ ଇନ୍ ଆନିମେସନ୍କେ ଯିବାର ଅଛି। ଆଉ ଏଇଟାକେ ଆମେ ୱାଇପ୍ ଲେଫ୍ଟ ରଖବାର ଅଛି, ୱାଇପ୍ ଲେଫ୍ଟ କରିଦେମା। ଆଉ ଏଇଟାକେ 2 ରଖିଦେମା। ତାପରେ ଦୁଇ ନମ୍ବରଟା କ୍ଲିକ୍ କର୍ମା, ଇନ୍ ଆନିମେସନ୍ ନିକେ ଯିମା ଆଉ ତଲକେ ଆସ୍ମା ଆଉ ୱାଇପ୍ ରାଇଟ୍ ନିକେ ଯିବାର ଅଛି। ଆଉ ଏଇଟାକେ 2 ରଖିଦେମା। ତାପରେ ଇହାଦେ ଆମେ ଗୋଟେ ଇନୁ ତାମାନେ ଆଉ ଗୋଟେ PNG add କରବାର ଅଛି, ଯେନ୍ଟାକି ଆମର ଫଟୋ ଦେବାର ଅଛି। ତ ସେଟାକେ ଇନୁ ଆଡ଼୍ କର୍ମା। ତ ମିଡ଼ିଆ ନିକେ ଯାଇକରି ସେ PNGଟାକେ ଇନୁ ଆଡ଼୍ କରିଦେମା, ଯେନ୍ଟାକି ଏଇଟା। ଆଉ ଏଇଟା ଆଡ଼୍ କରି ସାରିଲା ପରେ ଏଇଟା ସ୍ପ୍ଲିଟ୍ ସ୍କ୍ରିନ୍କେ ଯାଇକରି ଏଇଟା ବି ଫୁଲ୍ ସାଇଜ୍ ରଖିଦେମା ଏନ୍ତା ହିସାବେ। ଆଉ ଏଇଟାକେ ଆପଣମାନେ ଇନୁ ଡ୍ୟୁରେସନ୍ ଟାଇମ୍ ସାଙ୍ଗେ ସମାନ କରିଦେବେ। ତାପରେ ଇହାଦେ ଆମର ଯେନ୍ ଫଟୋଟା ଅଛି, ସେଟାକେ ଏଡ୍ କର୍ମା। ତ ଲେୟର୍ ନି ଯାଇକରି ମିଡ଼ିଆ ନିକେ ଯିବାର ଅଛି, ଆଉ ଆମର ଯେନ୍ ଫଟୋଟା ଅଛି, ସେଟାକେ ଏଡ୍ କରିଦେମା ଇନୁ। ଆଡ଼୍ କରି ସାରିଲା ପରେ ଏଟାକେ ଆମର ଯେନ୍ ଫ୍ରେମ୍ ଅଛି ମିଡ଼ିଲ୍ରେ, ସେ ତାର ହିସାବେ ଆମେ ଇନୁ ସମାନ ରଖିଦେବାର ଅଛି, ଏନ୍ତା ହିସାବେ ଆଡ଼ଜଷ୍ଟ କରିଦେମା। ଆଉ ଏତାର ଡ୍ୟୁରେସନ୍ ଟାଇମ୍ଟା ବି ଇନୁ ବଢ଼େଇଦେମା ସମାନେ। ତାପରେ ମୂଲକେ ଆସିଯିମା। ତାପରେ ଲେୟର୍ ନି ଯାଇକରି ମିଡ଼ିଆ ନିକେ ଯିବାର ଅଛି, ଆଉ ଇନୁ ଆଉ ଗୋଟେ ଯେନ୍ PNGଟା ଅଛି ରଥଯାତ୍ରାଟା, ସେଟାକେ ଏଡ୍ କରିଦେମା। ଦୁଇଟା ଯେନ୍ ଅଛି PNG, ତ ଏଇ ଦୁଇ PNG କେ ଏଡ୍ କରିଦେମା। ସ୍ପ୍ଲିଟ୍ ସ୍କ୍ରିନ୍କେ ଯାଇକରି ଫୁଲ୍ ସାଇଜ୍ ରଖିଦେମା। ଆଉ ଗୋଟେ ଯେନ୍ PNG ଅଛି, ତାମାନେ ରଥଯାତ୍ରା ଯେନ୍ ଲେଖା ହେଇଛେ, ସେଟାକେ ଇନୁ ଏଡ୍ କରିଦେମା ଏନ୍ତା ହିସାବେ, ଆଉ ସ୍ପ୍ଲିଟ୍ ସ୍କ୍ରିନ୍ ଦେଇକରି ଫୁଲ୍ ସାଇଜ୍ ରଖିଦେମା। ତ ଦୁଇଟା ଏଡ୍ କରି ସାରିଲା ପରେ ଏତାର ବି ଆମେ ଇନୁ ବଢ଼େଇଦେମା ଡ୍ୟୁରେସନ୍ ଟାଇମ୍ଟା। ତାପରେ ମୂଲକେ ଆସିଯିମା। ତ ମୂଲକେ ଆସି ସାରିଲା ପରେ ଆମେ ଯେନ୍ ତାମାନେ ଟେକ୍ସଟଟା ଯେନ୍ ଆମେ ଆଡ଼୍ କଲା ରଥଯାତ୍ରାରଟା, ସେଟା ଇନୁ କ୍ଲିକ୍ କର୍ମା। ଆଉ ଏଇଟାକେ ଇନ୍ ଆନିମେସନ୍କେ ଯାଇକରି ଆମେ ତଲକେ ଆସ୍ମା, ଆଉ ଏଇଟାକେ ବି ଆମେ ଇନୁ ୱାଇପ୍ ରାଇଟ୍କେ କ୍ଲିକ୍ କରି କରି 2 ରଖିଦେବା ଅଛି। ତାପରେ ଏହାନି ଆମେ ଗୋଟେ PNGଟେ ଇନୁ ଆଡ଼୍ କର୍ମା ସାଇଡ଼୍ ସାଇଡ଼୍ରଟା। ତ ଲେୟର୍ ନେଇ ଯାଇକରି ମିଡ଼ିଆ ନିକେ ଯିମା, ଆଉ ସେ PNGଟାକେ ଇନୁ ଆଡ଼୍ କରିଦେମା। ଆଉ ଏଇଟାକେ ଏନ୍ତା ଆମେ ରୋଟେଟ୍ କରିଦେମା। ଆଉ ଏଟାକେ ଏନ୍ତା ହିସାବେ ଆଡ଼ଜଷ୍ଟ କରିଦେମା ଇନୁ। ଆଡ଼ଜଷ୍ଟ କରି ରଖି ସାରିଲା ପରେ ଏତାର ଯେନ୍ ଟାଇମ୍ଟା ଅଛି, ଇନୁ ବଢ଼େଇଦେମା। ଆଉ ମୂଲକେ ଆସିକରି ଇନ୍ ଆନିମେସନ୍କେ ଯିବାର ଅଛି, ଆଇନ ଗୋଟେ ଥିବା ସ୍ଲାଇଡ୍ ଡାଉନ୍ ଥିବା, ସେଟାକେ ଇନୁ କ୍ଲିକ୍ କରି କରି ଆମେ ଏଟାକେ 2 ରଖିଦେବାର ଅଛି। ତ ଏନ୍ତା ହିସାବେ ଆମର ଆନିମେସନ୍ଟା ଆସିବ, ଆପଣ ଦେଖିଦଉନ୍। ତାପରେ ଇହାନି ଆମେ ଗୋଟେ ଇନୁ ତାମାନେ ବ୍ଲାକ୍ ସ୍କ୍ରିନ୍ଟେ ଇନୁ ଆଡ଼୍ କରବାର ଅଛି। ତ ଲେୟର୍ ନିଜେ କରି ମିଡ଼ିଆ ନିକେ ଯିମା, ଆଉ ସେ ବ୍ଲାକ୍ ସ୍କ୍ରିନ୍କେ ଇନୁ ଆଡ଼୍ କରିଦେମା। ଆଡ଼୍ କରି ସାରିଲା ପରେ ଏଇଟାକେ ଆମେ ଇନୁ ତଲକେ ଆସ୍ମା, ଆଉ ଯେନ୍ ସ୍ପ୍ଲିଟ୍ ସ୍କ୍ରିନ୍ ଅଛେ, ଏଇଟାକେ କ୍ଲିକ୍ କରି କରି ଏଇଟା ଫୁଲ୍ ସାଇଜ୍ ରଖିଦେମା। ତାପରେ ଆମେ ଏଇଟାକେ ବ୍ୟାକ୍ ଆସିଯିମା, ତାପରେ ତଲକେ ଆସ୍ମା, ଆଉ ଇତାର ଯେନ୍ ତାମାନେ ବ୍ଲେଣ୍ଡିଂ ଅଛେ, ବ୍ଲେଣ୍ଡିଂ ନିକେ ଯାଇକରି ତଲକେ ଆସ୍ମା, ଆଉ ଏଇଟା ସ୍କ୍ରିନ୍ ରଖିଦେବା ଅଛି। ସ୍କ୍ରିନ୍ ରଖି ସାରିଲା ପରେ ଆମେ ଯେନ୍ ପହଲା ଯେନ୍ ଭିଡ଼ିଓ ଆମେ ଆଡ଼୍ କଲା, ତାମାନେ ଯେନ୍ ଆମେ ଏକ୍ସପୋର୍ଟ ମାରିଥିଲା, ସେଟାକେ ଇନୁ ଆଡ଼୍ କରବାର ଅଛି। ତ ମିଡ଼ିଆ ନିକେ ଯାଇକରି ସେ ଭିଡ଼ିଓଟା ଇନୁ ଆଡ଼୍ କରିଦେମା, ଯେନ୍ ସେଭ୍ କରିଥିଲା ପହଲା 8 ସେକେଣ୍ଡରଟା। ଆଡ଼୍ କରି ସାରିଲା ପରେ ଏଇଟାକେ ଆପଣମାନେ ଦେଖିପାରୁଥିବେ, ପହଲା ଯେନ୍ ଆମେ ଇନୁ ଭିଡ଼ିଓ ଯେନ୍ ଆମେ ଆଡ଼୍ କରିଥିଲା। ତ ପହଲା ଯେନ୍ ଭିଡ଼ିଓ ଆମେ ସେଭ୍ କରିଥିଲା, ସେଟା ଆସି ସାରିଲାନ। ତ ଏଇଟାକେ ଆପଣମାନେ ଇନୁ ମ୍ୟୁଜିକ୍ ଦେବାର୍ ଲାଗି ଯେନ୍ ଆମେ ବ୍ଲାକ୍ ସ୍କ୍ରିନ୍ଟା ଇନୁ ଆଡ଼୍ କଲା ଲାଇଟ୍ରଟା, ସେଟା ଇନୁ କ୍ଲିକ୍ କରିବେ। ଆଉ ଇନୁ ତଲକେ ଆସିଲା ପରେ ଯେନ୍ ତାମାନେ ଏକ୍ସଟ୍ରାକ୍ଟ ଅଡ଼ିଓ ଅଛି, ଦେଖିପାରୁଥିବେ, ସେଟାକେ ଇନୁ କ୍ଲିକ୍ କରବାର ଅଛି। ତାମାନେ ଅଡ଼ିଓଟା ଇନୁ ଭାଗ ହେଇଯିବା। ତାପରେ ଏଇଟାକେ ଆପଣମାନେ ଇନୁ ତାମାନେ ମୂଲକେ ଆନି ପକାବାର ଅଛି ଏନ୍ତା ହିସାବେ। ମୂଲକେ ଆନି ସାରିଲା ପରେ ଆପଣମାନେ ଇ ଯେନ୍ ଅଡ଼ିଓଟା ଅଛି, ସେଟା ଇନୁ କ୍ଲିକ୍ କରିବେ, ଆଉ ଇନୁ ଆଗକେ ବଢ଼େଇ ଦେବାର ଅଛି। ତ 19 ସେକେଣ୍ଡ ନିକେ ଆସି ସାରିଲା ପରେ ଯେନ୍ ଅଛି ତାମାନେ ଉପରଟା ବ୍ଲାକ୍ରଟା, ସେଟା ଇନୁ କ୍ଲିକ୍ କରିବେ, ଆଉ ଏଇଟାକେ ଟ୍ରିମ୍ ନିକେ ଯାଇକରି ଏଇଟାକେ ରାଇଟ୍ ଟ୍ରିମ୍ କରିଦେବାର ଅଛି। ତାପରେ ମୂଲକେ ଆସିଯିମା ଇହାନି। ମୂଲକେ ଆସି ସାରିଲା ପରେ ଇନୁ ଆପଣମାନକେ କାଣା କରବାର ଅଛି, ଇନୁ ଗୋଟେ ତାମାନେ ଗ୍ଲିଚ୍ରଟା ଗୋଟେ ଏଫେକ୍ଟ ଇନୁ ଡାଉନଲୋଡ଼ କରବାର ଅଛି। ଡାଉନଲୋଡ଼ କରବାର ଲାଗି ଆପଣମାନେ ଲେୟର୍ ନିକେ ଯାଇକରି ଆମେ ଇନୁ ଏଫେକ୍ଟ ନିକେ ଯିମା। ଏଫେକ୍ଟ ନିକେ ଗଲା ପରେ ଇନୁ ଷ୍ଟୋର୍ ନିକେ ଯିବାର ଅଛି। ଷ୍ଟୋର୍ ନିକେ ଆସିଲା ପରେ ସେ ଏଫେକ୍ଟ ମାନେ ପଲେଇ ଆସବା ଇନୁ। ତ ଆପଣକେ ଗ୍ଲିଚ୍ ନିକେ ଯିବାର ଅଛି ଇନୁ ତାମାନେ। ତ ଗ୍ଲିଚ୍ ନିକେ ଯିମା ଆମେ। ଆଇନା ଗୋଟେ ଥିବା VHS rewind ଯେନ୍ ଅଛେ, ସେଟାକେ ଇନୁ କ୍ଲିକ୍ କରବେ। ଆଉ ଇନୁ ଆପଣକେ ଡାଉନଲୋଡ଼ ଅପସନ୍ ଦେଇଥିବା, ସେଟାକେ ଆପଣମାନେ ଡାଉନଲୋଡ଼ କରି ସାରିଲା ପରେ ଅଟୋମେଟିକ୍ ଇନଷ୍ଟଲ୍ ହେଇଯିବା। ତ ଇନୁ ଡାଉନଲୋଡ଼ କରି ସାରିଲା ପରେ ବ୍ୟାକ୍ ଆସିଯିବେ ମୂଲକେ ପୁରା। ଆଉ ଇନୁ ଏନ୍ତା ତାମାନେ ଏଫେକ୍ଟଟା ପଲେଇ ଆସବା VHSରଟା, ରିୱାଇଣ୍ଡରଟା, ସେଟା ଇନୁ କ୍ଲିକ୍ କରବେ। ଏଟା କ୍ଲିକ୍ କରବେ। କ୍ଲିକ୍ କରି ସାରିଲା ପରେ ଏଇଟାକେ ଆପଣମାନେ ଏନ୍ତା ସାଇଡ଼୍କେ ଆନିକରି ଏଇଟା ଏନ୍ତା ଜୁମ୍ କରିଦେବାର ଅଛି ପୁରା। ଜୁମ୍ କରି ସାରିଲା ପରେ ଇନୁ ଆପଣ ଟିକେ କର ଆଗକେ ଆସିବେ, 9 ସେକେଣ୍ଡ ନୁ ଆଗକେ ଟିକେ ଆସିବେ। ଆଉ ଏଇଟାକେ ଆପଣମାନେ ଯିବେ ଟ୍ରିମ୍ ନିକେ, ଆଇନୁ ରାଇଟ୍ ଟ୍ରିମ୍ କରିଦେବେ। ତ ଏନ୍ତା ହିସାବେ ଟିକେ କର ଆନିମେସନ୍ ତାମାନେ ଆସବା ଟିକେ କର। ଆଉ ଆମର ଯେନ୍ ଷ୍ଟାଟସ୍ଟା ସେଟା ରେଡ଼ି ହେଇଯିବା ଏନ୍ତା ହିସାବେ। ତ ଆମର ଯେନ୍ ଷ୍ଟାଟସ୍ ଭିଡ଼ିଓ ବନାବାର ଥିଲା ରଥଯାତ୍ରାରଟା, ସେଟା ରେଡ଼ି ହେଇ ସାରିଲାନ। ତ ଏଇଟାକେ ଆମେ ଇନୁ ସେଭ୍ କର୍ମା। ତ ସେଭ୍ କରବାର୍ ଲାଗି ଆମେ ଆଇକନ୍ କ୍ଲିକ୍ କରି କରି ଏଇଟା ସେଭ୍ କରିଦେମା। ଆଉ ସେଭ୍ ହେଇ ସାରିଲା ପରେ ଆମେ ଟିକେ ପ୍ଲେ କରି ଦେଖମା ଆମର ଷ୍ଟାଟସ୍ ଭିଡ଼ିଓଟା କେନ୍ତା ହେଇଛେ ଯେ। ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା ହେଲେ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲ୍କେ ପହଲା ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ଭିଜିଟ୍ କରୁଥିବେ। ତ ଆଜି ଲାଗି ଏତେ, ମୁଇଁ ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।